ଦିନକ ପରେ ଆଲୋକର ପର୍ବ ଦୀପାବଳି। ଉକ୍ତ ଦିନକୁ ଦୁଇ ଦିନର ଲଗାଣ ବର୍ଷା ଜଟଣୀ ବାଣ ବଜାରକୁ ଟିକେ ଫିକା କରିଦେଇଥିଲା, କିନ୍ତୁ ଆଜି ପାଗ ଟିକେ ଶୁଖିଲା ଦେଇଛି, ତେଣୁ ବାଣ କିଣିବାକୁ ବଜାରରେ ବେଶ ଭିଡ଼ ଦେଖିବାକୁ ମିଳୁଛି।
ବାଣ ପାଇଁ ଜଟଣୀ ବଜାର ବେଶ୍ ପ୍ରସିଦ୍ଧ। ବାଣ ଗୋଦାମଗୁଡ଼ିକରେ ସୁଲଭ ଦରରେ ବାଣ ମିଳେ। ତେଣୁ ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବାଣ ପାଇଁ ଏଠାରେ ଭିଡ଼ ଜମାନ୍ତି। ସବୁ ପ୍ରକାରର ବାଣ ଏଠାରେ ମହଜୁଦ ଥାଏ। କୁମ୍ପି, ଚକ୍ରି, ଝୁଝୁରି, ତାଳଫୋଟକା, ଦିଆସିଲ, ସଟ୍ ଆଦି ବାଣର ଚାହିଦା ଅଧିକ ରହିଛି। ତେଣୁ ଏହି ବାଣ ବିକ୍ରି ସବୁଠୁ ଅଧିକ ହେଉଛି। ତେବେ ଚାଇନା ବାଣକୁ ଏଥର ବଜାରରେ ସ୍ଥାନ ମିଳିନି।
ଯେଉଁ ଦୀପାବଳି କିଛିଟା ଉତ୍ସବ ପାଇଁ ଜଟଣୀର ଜିନିଷ ଶସ୍ତାରେ ମିଳେ, ସେଥିପାଇଁ ଏଠି ବି ଗୋଦାମ ଫୋଦାମ ବହୁତ ଇଏରେ ମିଳେ। ସେଥିପାଇଁ ଆସିଛୁ, ଦୁଇଟା ନେବୁ, ଘର ନେଇକି ପିଲାମାନଙ୍କୁ ଦେବୁ ଏବଂ ଫୁଟେଇବୁ, ନିଜେ ଟିକେ ଏନ୍ଜୟ କରିବୁ।
ବାଣ ଆଜ୍ଞା ଜଟଣୀରେ ବହୁ ଭେରାଇଟି ମିଳୁଛି, ବହୁ ଶସ୍ତାରେ ମିଳୁଛି। ଆପଣ ଯେଉଁ ଟାଇପ୍ର ବାଣ ଚାହିଁବେ ତାହା ବି ମିଳୁଛି, ବହୁ କମ୍ ରେଟ୍ରେ ମିଳୁଛି। ଆମେ ଦୀପାବଳିରେ ଫୁଟେଇବା ପାଇଁ ବାଣ କିଣିବା ପାଇଁ ଆସିଛୁ।
ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଣ କାରବାର ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଥିଲା। ତେବେ ଶୁକ୍ରବାର ପାଗ ଟିକିଏ ଭଲ ଦେଇଛି, ତେଣୁ କିଣାବିକାର ଆସର ବେଶ୍ ଜମିଛି। ଦୀପାବଳି ଆହୁରି 2 ଦିନ ଥିବାରୁ ବ୍ୟବସାୟ ଭଲ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ବାଣ ବେପାର ବହୁତ ବଢ଼ିଆ ଚାଲିଛି। ବାଣ ବି ବହୁତ ଦୋକାନ ଏପଟେ ବହୁତ ସଫିସିଏଣ୍ଟ ଅଛି। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଆସିକି ବ୍ୟବସାୟୀମାନେ ଫୁଟେଇଲା ବାଲା ସବୁ ଆସିକି ନେଉଛନ୍ତି। ବହୁତ ସୁଲଭ ଦରରେ ବି ମିଳୁଛି।
ଆମର ବାଣ ଶିବକାଶୀରୁ ଆସୁଛି। ବାଣ ବହୁତ ଜିଲ୍ଲାରୁ ଆସିକି ବହୁତ ଲୋକମାନେ ହୋଲସେଲ୍ ଦରରେ ପାଇପାରୁଛନ୍ତି ବାଣ। ବହୁ ଭେରାଇଟିର ବାଣ ରହୁଛି, ବହୁତ ଲୋକ ଆସିକି ଉପକୃତ ହୋଇ ବାଣ କିଣିକି ଯାଉଛନ୍ତି।
ଜଟଣୀରେ ଜମିଲାଣି ବାଣ କିଣାବିକାର ଆସର। ଲୋକେ ଦୀପାବଳିର ସନ୍ଧ୍ୟାକୁ ଅପେକ୍ଷା କରିବେ ବାଣ ଫୁଟାର ମଜା ନେବାକୁ। ଜଟଣୀର କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।